ଦୁଃଖ ତ ସେତେବେଳେ ଲାଗେ ଯେତେବେଳେ ଆମ ଅତି ଆପଣାର ଲୋକ ଆମକୁ ମିଛ କୁହେ ଆଉ ସତ କଥାଟା ଆମକୁ ଜଣାଥାଏ। ଆଖିର ଲୁହ ଶବ୍ଦ କରିପାରେ ନାହିଁ, ସେଥିପାଇଁ ଏ ମନରେ ଥିବା କଥାକୁ କେହି ବୁଝିପାରେ ନାହିଁ। ଆଜି ଛାଇକି ପଚାରିଲି, କାହିଁକି ଚାଲୁଛୁ ମୋ ସହ? ହସିକି ସେ ବି କହିଦେଲା, ଆଉ କିଏ ଅଛି ତୋ ସହ ଚାଲିବାକୁ? ଯେଉଁମାନେ ଅତି ସରଳ ଆଉ ବିଶ୍ୱାସୀ ହୋଇଥାନ୍ତି, ସେମାନଙ୍କୁ ଅଧିକ କଷ୍ଟ ଆଉ ଯନ୍ତ୍ରଣା ମିଳିଥାଏ, କାରଣ ସେମାନେ ସମସ୍ତଙ୍କୁ ଆପଣାର ଭାବି ବିଶ୍ୱାସ କରନ୍ତି। ନିଜର କରିବାକୁ ତ ସମସ୍ତେ ଜୋର ଦେଇ କୁହନ୍ତି, କିନ୍ତୁ ଯେବେ ସ୍ୱାର୍ଥ ପୂରିଯାଏ, ସମସ୍ତେ ଆପେ ଆପେ ଦୂରେଇ ଯାଆନ୍ତି। ମାର୍କେଟରେ ମିଳୁଥିବା ଫଳ ନିଜ ଆକାର ପାଇଁ ନୁହେଁ, ବରଂ ନିଜ ସ୍ୱାଦ ପାଇଁ ଅଧିକ ସେଲ୍ ହୋଇଥାଏ। ସେହିପରି ମଣିଷ ଛୋଟ କି ବଡ଼ ପାଇଁ ନୁହେଁ, କି ଧନୀ ଅଥବା ଗରିବ ପାଇଁ ନୁହେଁ, ବରଂ ନିଜର ବ୍ୟବହାର ଏବଂ ସଂସ୍କାର ପାଇଁ ଉତ୍ତମ କିମ୍ବା ନୀଚ ପରିଚୟ ପାଇଥାଏ। ଆପଣଙ୍କୁ ଖରାପ ଭାବୁଥିବା ଲୋକଙ୍କୁ ଆପଣ ବେଶୀ ପସନ୍ଦ କରନ୍ତୁ, କାରଣ ସିଏ ନିଜଠାରୁ ଅଧିକ ଆପଣଙ୍କ ବିଷୟରେ ଅଧିକ ଭାବିଥାଏ। ଏହି ଗୋଟିଏ କଥା ମନେ ରଖ, ଯିଏ ମୌକା ଦେଉଛି ତାକୁ ଧୋକା ଦିଅ ନାହିଁ ଏବଂ ଯିଏ ଥରେ ଧୋକା ଦେଇଛି ତାକୁ ଆଉ ଥରେ ମୌକା ଦିଅ ନାହିଁ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ଖାସ୍ ଏମିତି ଜଣେ ମିଳନ୍ତା ଯିଏ ବିଲକୁଲ ଆଇନା ଭଳି ହୁଅନ୍ତା, ହସନ୍ତା ବି ସାଙ୍ଗରେ ଆଉ କାନ୍ଦନ୍ତା ବି ସାଙ୍ଗରେ। ଦୁନିଆରେ ସବୁଠାରୁ ସୁନ୍ଦର ସମ୍ପର୍କ ତାକୁ କୁହାଯାଏ, ଯେଉଁ ସମ୍ପର୍କରେ ଉଭୟ ତରଫରୁ ହରେଇବାର ଭୟ ଥାଏ। ଆଖିରେ ତ ଲୁହ ସେଇମାନେ ଦିଅନ୍ତି ଯାହାକୁ ହୃଦୟ ନିଜର କହେ। ସମ୍ପର୍କ ଏମିତି ଏକ ଶବ୍ଦ ଯାହାକୁ ତୁଲେଇବା ତ ଦୂରର କଥା, ବୁଝିବା ପାଇଁ ବି ଲୋକଙ୍କ ପାଖରେ ସମୟ ନାହିଁ। ତୁମେ ଯାହାକୁ ଯେତେ ଗୁରୁତ୍ୱ ଦେବ, ସେ ସେତେ ଅଧିକ ତୁମକୁ ଶସ୍ତା ଭାବିବ। ଜୀବନ ଆଉ ଆପଣାର କେହି ବି ଚିରସ୍ଥାୟୀ ନୁହନ୍ତି। ସମୟର ସହ ସମସ୍ତେ ଦିନେ ହଜିଯାଆନ୍ତି। ସବୁଠାରୁ ଭଲ ଏକା ରୁହ, ନା କେହି ଇଗ୍ନୋର କରିବ, ନା କେହି କଷ୍ଟ ଦେବ, ନା କେହି ଛାଡ଼ି ଚାଲିଯିବ। ସମୟ ଉପରେ ବି ଟିକିଏ ବିଶ୍ୱାସ ରଖ, ଇଏ ଭଲରୁ ଭଲ ଚେହେରାର ମୁଖା ଖୋଲିକି ରଖିଦିଏ। ମୁଁ ତମ ପ୍ରେମ ନଥିଲି, କେବଳ ତମର ଅଭ୍ୟାସ ଥିଲି। ପ୍ରେମ ଥିଲେ ମୋ ବିନା ବଞ୍ଚିବା ତୁମକୁ ସହଜ ଲାଗିନଥାନ୍ତା। ଲୁହ ତ ତାହା ଆଖିରେ ଥାଏ ଯିଏ ପ୍ରକୃତରେ ପ୍ରେମକୁ ଅନୁଭବ କରିଥାଏ, ନହେଲେ ମତଲବୀ ଲୋକଙ୍କ ଆଖିରେ ତ ନା ଲୁହ ଥାଏ ନା ଲାଜ। କାହାକୁ ଧୋକା ଦେଇ ଭାବନି ଯେ ତୁମେ ବହୁତ ଚାଲାକ, ଏକଥା ଭାବ ସେ କେତେ ଭରସା କରିଥିଲା ତୁମକୁ। ଲେଖାଯାଇଥିବା ପ୍ରତ୍ୟେକ ଶବ୍ଦକୁ ପ୍ରତ୍ୟେକ ଲୋକ ବୁଝିପାରନ୍ତି ନାହିଁ, କାରଣ ଲେଖିବା ଲୋକ ଭାବନା ଲେଖେ ଆଉ ପଢ଼ିବା ଲୋକ କେବଳ ଶବ୍ଦ ପଢ଼େ। କୁହାଯାଏ ସମ୍ପର୍କରେ ସରି ଆଉ thanks କହିବା କଥା ନୁହଁ, ହେଲେ ସତ କଥା ହେଲା ଏ ଦୁଇଟି ଶବ୍ଦ ହିଁ ସମ୍ପର୍କକୁ ବଞ୍ଚାଇ ରଖିଥାଏ। ପ୍ରେମ ଯେବେ ନୂଆ ନୂଆ ହୁଏ, କିଛି ମଣିଷ କୁହନ୍ତି ତୁମ ପାଇଁ ଜୀବନ ଦେଇଦେବି, ଆଉ ଯେତେବେଳେ ସେହି ପ୍ରେମ ପୁରୁଣା ହୋଇଯିବ ନା, ସେତେବେଳେ ସେହି ପ୍ରେମ ହିଁ କହିବ ମୋ ପାଖରେ ସମୟ ନାହିଁ। ନଖ ବଢ଼ିଲେ ଆମେ ନଖ କାଟିଥାଉ, ଆଙ୍ଗୁଠିକୁ ନୁହେଁ। ସେହିଭଳି ସନ୍ଦେହ ହେଲେ ସତ ଜାଣିବାକୁ ଚେଷ୍ଟା କର, ସମ୍ପର୍କ ଭାଙ୍ଗ ନାହିଁ। ଭାଗ୍ୟ କେତେବେଳେ ବି କନ୍ଦେଇ ନଥାଏ, କନ୍ଦେଇଥାଏ ତ ସିଏ ଯାହାକୁ ଆମେ ନିଜ ଜୀବନ ଭାବିଥାଉ। ସିଏ ଆପଣଙ୍କୁ ସଚ୍ଚା ପ୍ରେମ କରିଥାଏ। ଯିଏ ଆପଣଙ୍କୁ ମୋଟିଭେଟ୍ କରିଥାଏ ସେ ନୁହଁ ଯିଏ ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିଥାଏ। ଝିଅମାନେ ଅପେକ୍ଷା କରିବାକୁ ପସନ୍ଦ କରିନଥାନ୍ତି, ଆଉ ଯେଉଁ ପୁଅମାନେ ଅପେକ୍ଷା କରେଇଥାନ୍ତି, ଏହିପରି ପୁଅକୁ ବି ଝିଅମାନେ ପସନ୍ଦ କରିନଥାନ୍ତି।
ଭଲ ପାଇବା ଏକ ଏପରି ଅନୁଭବ, ମଣିଷ ନିଜକୁ ଭୁଲିଯାଏ ଆଉ କାହାକୁ ଖୁସି କରିବାକୁ। ଯେଉଁ ମଣିଷ ଜୀବନରେ ନିଜଠୁ ଅଧିକ ଅନ୍ୟକୁ ଗୁରୁତ୍ୱ ଦିଏ, ପ୍ରାୟତଃ ତାକୁ ଗୁରୁତ୍ୱ ଦେବା ଲୋକ କେହି ନଥାନ୍ତି। କେହି ଯଦି ଆପଣଙ୍କ ମୂଲ୍ୟ ବୁଝିପାରୁନାହିଁ, ତେବେ ନିରାଶ ହୁଅ ନାହିଁ, କାରଣ ସୁନାକୁ ବଣିଆ ଚିହ୍ନିପାରିବ, ସାଧାରଣ ମଣିଷ ନୁହଁ। ଯଦି କେବେ ବି ତୁମକୁ ଫିଲ୍ ହୁଏ ଯେ ଜୀବନରେ ସବୁ ଥାଇ ବି କିଛି ନାହିଁ, ତେବେ ବୁଝିଯାଅ ଜୀବନ ତୁମକୁ ଦ୍ୱିତୀୟ ସୁଯୋଗ ଦେଉଛି। ମୋର ଗୋଟେ କଥା ମନେ ରଖ, ମଣିଷର ସବୁ କଥା ମିଛ ହୋଇପାରେ, ସବୁ ଶବ୍ଦ ମିଛ ହୋଇପାରେ, ହେଲେ ନିରଳାରେ ବୋହିଥିବା ଲୁହ କେବେ ମିଛ ହୋଇପାରେନା। ସାଥ୍ ଛାଡ଼ିବା ଲୋକଙ୍କୁ ତ ବାହାନା ଦରକାର ଛାଡ଼ିବା ପାଇଁ, ନହେଲେ ସାଥ୍ ନିଭାଇବା ଲୋକ ତ ମଶାଣି ଯାଏଁ ସାଥ୍ ଦିଅନ୍ତି। ଜହର ତ କେବଳ ନାଁକୁ ବଦନାମ, ନହେଲେ ମଣିଷ ତ ସେତେବେଳେ ମରିଯାଏ ଯେବେ କେହି ଅତି ନିଜର ଧୋକା ଦେଇଦିଏ। ସେହି ପୁଅ ତୁମକୁ ସାରା ଜୀବନ ମନେ ପକେଇ କାନ୍ଦିବ, ଯାହାକୁ ତୁମେ ଉଚିତ ସମ୍ମାନ ଆଉ ଇଜ୍ଜତ ଦେଇଥିବ। ସେହି ଝିଅର ପ୍ରେମ କେବେ ମିଛ ହୋଇନଥାଏ, ଯିଏ ଏହି କଥା ପୁଅଟିକୁ କହିଥାଏ କି ତୁମ ପାଖରେ ଧନ ଥାଉ କି ନଥାଉ, ମୋର କେବଳ ତୁମେ ଦରକାର ଆଉ ତୁମ ଭଲ ପାଇବା ଦରକାର। ସତ ଭଲ ପାଇବାରେ ପ୍ରେମ ମିଳୁ କି ନ ମିଳୁ, କିନ୍ତୁ ଜୀବନ ସାରା ଭାବିବା ପାଇଁ ଗୋଟିଏ ଚେହେରା ନିଶ୍ଚୟ ମିଳିଯାଏ। ଯେଉଁ ମଣିଷ ସମସ୍ତଙ୍କର ଖୁସି ଚାହେଁ, ସମସ୍ତଙ୍କର ଭଲ ମନ୍ଦ ବୁଝେ, କାହିଁକି କେଜାଣି ଜୀବନରେ ସେହି ମଣିଷ ଏକା ରହିଯାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥାଏ, ସେହି ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଏବେ ନା କାହାକୁ ମୁଁ କଷ୍ଟ ଦେବି, ନା କାହା ଉପରେ ନିଜର ହକ୍ ଦେଖେଇବି। ବାସ୍, ସମସ୍ତଙ୍କ ଖୁସି ପାଇଁ ଏବେ ମୁଁ ଚୁପ୍ ରହିବି। ଭାଗ୍ୟ ଯେତେବେଳେ ଭଗାରୀ ହୁଏ ନା, ବିନା ଦୋଷରେ ବହୁତ କଷ୍ଟ ସହିବାକୁ ପଡ଼େ। ଯେତେବେଳେ ମଣିଷର ସ୍ୱାର୍ଥ ପୂରଣ ହୋଇଯାଏ, ତେବେ ସେହି ବ୍ୟକ୍ତି ଆପଣଙ୍କୁ ସାକ୍ଷାତ କରିବା ତ ଦୂରର କଥା, କଥା କହିବା ମଧ୍ୟ ଛାଡ଼ି ଦିଅନ୍ତି। ତୋ ଜୀବନରେ ମୋର ମୂଲ୍ୟ ଖୋଜୁ ଖୋଜୁ କେତେବେଳେ ଯେ ତୋ ପାଇଁ ମୂଲ୍ୟହୀନ ହେଇଗଲି, ସତରେ ଜାଣି ହିଁ ପାରିଲିନି। ସତରେ ଆବଶ୍ୟକତା ଠାରୁ ଅଧିକ ଭଲ ପାଇଲେ ଯନ୍ତ୍ରଣା ଛଡ଼ା କିଛି ବି ମିଳିନଥାଏ। ତୁମର ଲୁହକୁ ବୁଝୁଥିବା ଜଣେ ବନ୍ଧୁ ଅନେକ ବନ୍ଧୁଙ୍କ ଅପେକ୍ଷା ଅଧିକ ମୂଲ୍ୟବାନ, ଯିଏ କେବଳ ତୁମ ହସ ପଛରେ ଲୁହକୁ ଦେଖିପାରେ। ମଣିଷର ନିଜର କ'ଣ? ଜନ୍ମ ଅନ୍ୟଠାରୁ ହୁଏ, ନାମକରଣ ଅନ୍ୟମାନେ କରନ୍ତି, ଶିକ୍ଷା ଅନ୍ୟଠାରୁ ପ୍ରାପ୍ତ ହୋଇଥାଏ, କାମ କରିବା ବି ଅନ୍ୟମାନେ ଶିଖାନ୍ତି, ଶେଷରେ ଶ୍ମଶାନ ମଧ୍ୟ ଅନ୍ୟମାନେ ନିଅନ୍ତି। ଏହି ସଂସାରରେ ତୁମର ନିଜର କ'ଣ ଅଛି ଯେ ତୁମେ ଗର୍ବ କରୁଛ? ଇଏ ଏହି ଦୁନିଆର ନିୟମ। ଯଦି ପ୍ରେମ ଚାହୁଁଛ, ତେବେ ପ୍ରେମ ଦେବାକୁ ପଡ଼ିବ। ଯଦି ସମ୍ମାନ ଚାହୁଁଛ, ତେବେ ସମ୍ମାନ କରିବାକୁ ପଡ଼ିବ। ଯଦି ବିଶ୍ୱାସ ଚାହୁଁଛ, ତେବେ ଅନ୍ୟକୁ ବିଶ୍ୱାସ କରିବାକୁ ପଡ଼ିବ। ଯଦି ସୁନ୍ଦର ଦୁନିଆଟେ ଚାହୁଁଛ, ନିଜ ଦୃଷ୍ଟିକୋଣକୁ ପ୍ରଥମେ ସୁନ୍ଦର କରିବାକୁ ପଡ଼ିବ। ନିଜେ ନିଜକୁ ଖୁସି ରଖିପାରିବ, ବାସ୍ ଏ ଦାୟିତ୍ୱ ଅନ୍ୟକୁ ଦିଅ ନାହିଁ, କାରଣ ଏ ଦୁନିଆ ଖେଳିକି ମଜା ନିଏ, ଫରକ ପଡ଼େନା ତାହା ଖେଳଣା ହେଇଥାଉ କି କାହାର ହୃଦୟ। ଆଜିକାଲିକା ଭଲ ପାଇବା ଏମିତି, ତମେ ଯାହା ପାଇଁ କାନ୍ଦୁଥିବ, ସେହି ଲୋକ ଆଉ କାହାକୁ ଖୁସି କରିବା ପାଇଁ ବ୍ୟସ୍ତ ଥିବ। ଆଜି ପାଇଁ ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।